ବେକାର ଯୁବକ ଓ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ବାରିପଦାରେ ରଣହୁଙ୍କାର ଦେଲା ଭଞ୍ଜସେନା। ଏନେଇ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜସେନା ବିଶାଳ ଗଣଧାରଣା ଦେଇଥିଲା। ମୟୂରଭଞ୍ଜ ଜିଲ୍ଲାକୁ ମିଳିଛି ପ୍ରକୃତିର ବରଦାନ। ଚତୁଃପାର୍ଶ୍ୱରେ ରହିଛି ପର୍ଯ୍ୟଟନସ୍ଥଳୀ। ସେଗୁଡ଼ିକ ବିକଶିତ କରି ଗମନାଗମନ ଉପଯୋଗୀ କଲେ ରାଜ୍ୟ, ଦେଶ ତଥା ଦେଶ ବାହାରର ପର୍ଯ୍ୟଟକଙ୍କୁ ଆକର୍ଷିତ କରାଯାଇପାରିବ। ଏହି ଧାରାରେ ଜିଲ୍ଲାର ଲକ୍ଷାଧିକ ବେକାର ଯୁବକ ଯୁବତୀ ପର୍ଯ୍ୟଟନ ଶିଳ୍ପ ଜରିଆରେ ଆତ୍ମନିର୍ଭରଶୀଳ ହୋଇ ରୋଜଗାରକ୍ଷମ ହୋଇପାରିବେ।
ଯେମିତି ଟୁରିଜିମ୍ କ୍ଷେତ୍ରରେ ଅଧିକରୁ ଅଧିକ ଲୋକକୁ ଆମେ ନିଯୁକ୍ତି ଦେଇପାରିବା। ଯଦି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଚାହିଁବେ, ଶିମିଳିପାଳ ତଥା ଶିମିଳିପାଳ ଆଖପାଖ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳ ବିକାଶ କରି ପର୍ଯ୍ୟଟନ ଶିଳ୍ପ ମାଧ୍ୟମରେ ଆମେ ବହୁ ଲୋକକୁ ରୋଜଗାର ଦେଇପାରିବା। ଆଜି ଯେଉଁ ସଂଗ୍ରାମ ଆରମ୍ଭ ହେଲା, ହେ ସରକାର ମୋତେ ରୋଜଗାର ଦିଅ, ଏ ନାରା ଆଗାମୀ ଦିନ ନିଶ୍ଚିତ ଭାବେ ମୟୂରଭଞ୍ଜ ସାରା ସମସ୍ତ ଯୁବ ଛାତ୍ରଙ୍କ ମୁହଁରେ ଶୁଭିବ ଆଉ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଗାଦିକୁ ହଲେଇକି ରଖିବ। ତେଣୁ ରାଜ୍ୟ ସରକାର ଏ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ ଆଗାମୀ ଦିନ ଆମ ଆନ୍ଦୋଳନକୁ ଆମେ ଆହୁରି ଜୋରଦାର କରିବୁ। ଆଗାମୀ ଦିନ ଯେଉଁ ରାଜ୍ୟ ସରକାର ଆମ ଦାବିକୁ ପୂରଣ ନ କରେ, ଆଗାମୀ ଦିନ ରାଜ୍ୟ ସରକାର ଯେତେବେଳେ ମୟୂରଭଞ୍ଜ ଜିଲ୍ଲାକୁ ଆସିବେ, ଆମେ ତାଙ୍କୁ ବିରୋଧ କରିବା ପାଇଁ ବାଧ୍ୟ ହେବୁ।
ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ସୁପରିକଳ୍ପିତ ଯୋଜନା କରାଯାଇ ତାକୁ କାର୍ଯ୍ୟକାରୀ କରାଗଲେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ହେଲେ ସବୁ ଜାଣି ଶୁଣି ଓ ବୁଝି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନିଦାବିଷ୍ଣୁ ପାଲଟିଛନ୍ତି। ଆଗାମୀ ଦିନରେ ଯଦି ବେକାର ଯୁବକ ଯୁବତୀଙ୍କ ସମସ୍ୟାକୁ ସରକାର କର୍ଣ୍ଣପାତ ନ କରନ୍ତି, ତେବେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି ଭଞ୍ଜସେନା ଚେତାଇ ଦେଇଛି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।